ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ନାନୀ ଘରୁ ବିଦାୟ। ଏବେ ମନ ଦୁଃଖ ବି ଲାଗୁଛି, ପଳେଇବା ଆଜି। ଆମେ ସକାଳୁ ପଳେଇଥାନ୍ତେ, ହେଲେ ନନା ଛାଡ଼ିଲେନି, କହିଲେ ନା ଭାତ ଖାଇ ଖୁଆକି ଯିବ। ଏବେ ବିହୁ ଶୋଇ ପଡ଼ିଲା, ତାକୁ ଟିକେ ଶୁଏଇ ଦେଇକି ମୁଁ କହିଲି ଟିକେ ସାଙ୍ଗମାନଙ୍କ ସାଙ୍ଗେ କଥା ହେଇଯିବି। କେମିତି ଅଛନ୍ତି ସମସ୍ତେ? ସମସ୍ତଙ୍କର କେତେ ଥଣ୍ଡା ପଡ଼ିଛି କମେଣ୍ଟରେ କହିବେ। ବହୁତ ଥଣ୍ଡା। ମୁଁ ଏବେ ଖାଇ ଖୁଆକି ଗାଧେଇକି ବସିଥିଲି, ପିହୁକୁ ଶୁଏଇଥିଲି, ତାକୁ ଧରିକି ବସିଥିଲି। ନାନୀ ସେପଟେ ମସଲା ଛଡ଼ଉଛନ୍ତି, ଆଜି ମଟନ୍ ହେବ। ନନା ଯାଇଥିଲେ, ମଟନ୍ ନେଇକି ଆସିଲେ। ଦେଖିବା ଆସନ୍ତୁ ଆମ ନାନୀ ପିସୁ କ'ଣ କରିଛନ୍ତି ସବୁ। ଏ ଦେଖିପାରୁଥିବେ, ପିହୁ ଶୋଇପଡ଼ିଛି, ତା କମଳ ଫମଳ ଘୋଡ଼ି ଦେଇଛି। ବହୁତ ଥଣ୍ଡା ନା, ସେଇଥିପାଇଁ। ଦେଖିବା ଆସନ୍ତୁ କି କରୁଛନ୍ତି ସମସ୍ତେ। ମାଂସ ପାଇଁ ମସଲା ଛଡ଼ା ଚାଲିଛି। ନାନୀ ଖରାରେ ବସିକି ମସଲା ଛଡ଼ଉଛନ୍। ଦେଖ, ମାଂସ ଆସିକି ରହିଛି। ମାଂସ ଭିତରେ ଅଛି, ମୁଁ କାଢ଼ା ଗଲେ ସିନା ଦେଖେଇବି।
କାଟି ଦିଅ ଟିକେ।
ହଁ, କାଟିଦେବୁ। ସେ କାଟାକୁଟି ମୁଁ ପାରିବିନି।
ଆପଣ କାଟିକି ଆଣିଲେନି ମାଂସ?
ମୁଁ ଛଡ଼େଇ ଦଉଛି ମସଲା, ତୁମେ ତାପରେ କାଟ।
ଠିକ୍।
ହଁ, ମୁଁ କାଟି ପାଣି ଦେଇଛି।
ଆଉ ଟିକେ ପିଆଜ ଦିଅ।
ଦେବି ର, କାଟୁଛି ପରା ଗୋଟେ ଗୋଟେ।
ମାଂସ ତିଆରି ଆମର ଆରମ୍ଭ ହେଇଯାଇଛି ନା। ଆଳୁ ଭାଜୁଛି ତେଲରେ। ଆଳୁ ଭାଜି କେମିତି କାଢ଼ିଦେଲି, ଲାଲ ଲାଲ ହେଇଯାଇଛି ଦେଖନ୍ତୁ। ଏବେ ଟିକେ ତେଲ ଅଛି, କାଲି ଚର୍ବି ଟିକେ ଭାଜିକି କାଢ଼ିଦେବି, କାହିଁକିନା ଚର୍ବି ତେଲ ବାହାରି ଆସିବ। ଏବେ ଚର୍ବି ୟାକୁ ଭାଜି ଦେଉଛି, ତ ତେଲ ବାହାରିଯିବ। ଦେଖନ୍ତୁ, ତେଲ ବାହାରି ଆସୁଛି ସବୁ ଚର୍ବିରୁ। ଏତେ ବେଶୀ ଅଏଲି ଲାଗିବନି। ଦେଖିବେ ତ, ଆମ ପିଆଜ ଭଜା ଚାଲିଛି। ଦେଖନ୍ତୁ, ପିଆଜ କେମିତି ମଉଳି ଯାଇଛି। ବନ୍ଦ କର।
ପାଣି ଟିକେ।
କେଟ୍ ନେଇକି ସେ କରୁଛନ୍ତି ଦେଖାଯାଉଛି। ମସଲା କଷା ହେଉଛି। ଲଙ୍କା ଗୁଣ୍ଡ ପଡ଼ିଲା, ଲୁଣ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଟିକେ। କିଲେ ମାଂସ ପାଇଁ ମସଲା ହେଉଛି ଏତିକି। ଆପଣ ଯେତିକି ମାଂସ ନେବେ ସେତିକି ମସଲା ପଡ଼ିବ। ଜିରା ଗୁଣ୍ଡ, କିଛି ସମୟ ଟିକେ ଏମିତି କଷିଦେବା ମସଲାକୁ ଭଲ ଭାବରେ। ମସଲା କଷା ଚାଲିଛି। ଦେଖନ୍ତୁ, ଟିକେ ଟିକେ ତେଲ ବାହାରି ଆସୁଛି ମସଲାରୁ କେମିତି। ଆହୁରି କଷା ହେବ। ଯେତେ କଷି ହେବ ସେତେ ବେଶ ଭଲ ଲାଗିବ। ମାଂସ ପଡ଼ିଗଲା ମସଲାରେ। ହଁ, ତାପରେ ଆଉ ସେତେବେଳେ ଜଗି ଜଗି ଟିକେ
ଶୁଣିକି।
ମାଂସ କଷା ଚାଲିଛି। ଆଉ ଟିକେ କଷି ହେଲା ପରେ ଯାଇକି ପାଣି ବାହାରିଯିବ ଆଇଁଷ ପାଣି। ଢାଙ୍କିଦେବି ନା? ଢାଙ୍କିଦେବି ନା? ପ୍ରେସର ଆସିଛି। ହେଇଯିବେ।
କର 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 କର।
ଭାଇ ଭଉଣୀ କକାନି।
ଏଇଟା।
କରୁଛୁ ପିଇସିମା ସାଙ୍ଗରେ?
ପଡ଼ିଯିବୁ, ପଡ଼ିଯିବୁ।
ମାମାମ କରିଛୁ? ହୁଁ, ପିଇସିମା ସାଙ୍ଗରେ ମାମାମ କରୁଛୁ? ହୁଁ, ମାମା।
ବାବୁଡ଼ି ଦିଅନ୍ତା।
କିଛି ମାମାମ କିଛି କରୁଛୁ ଗେଲି? ସେ ଖାଇବାରେ ବ୍ୟସ୍ତ ପୁରା। ଟେଷ୍ଟ ବଢ଼ିଆ ହେଇଛି, ଭଲ ହେଇଛି।
ତାତିଲା, ଲୁଣ ହେଇଛି, ସବୁ ଠିକ ଅଛି।
ଲୁଣ ଟିକେ ଦିଅ।
ଲୁଣ ଆଉ ଟିକେ ଦରକାର।
ଅଲଣା ହେଇଛି ତାପରେ।
ଆଉ ଟିକେ ଲୁଣ ଦେଇକି ଫୁଟେଇ ଦେବା। ରାଗ ନାଗୁଛି?
ହୁଁ, ଖାଲି ଟେଷ୍ଟି ହେଇଛି।
ଆଉ ଟିକେ ଲୁଣ ଦେଇଦେବା।
ଖାଲି ଲୁଣ ହେଲେ ହେଲା ନାଇଁ?
ହଉ, ଯେତେବେଳେ ଆଉ
ସେ ଆଗେ ଟେଷ୍ଟ କରି ପକେଇଲେ ଆଗେ ଫାଷ୍ଟ ପୁରା ସବୁ।
ଏ ଛୁଆ, ଯେତେବେଳେ ଖାଇବା ଗରମ କରିବୁ ସେତେବେଳେ।
ଆମେ ଏଇନା ରେଡ଼ି ହେଇଗଲି ଯିବା ପାଇଁ, ବାହାରୁଛୁ। ଆମ ଛୁଆ ବି ରେଡ଼ି, ମୁଁ ବି ରେଡ଼ି। ଛୁଆ, ମନ ଦୁଃଖ ଲାଗୁଛି? ଦୁଃଖ ଲାଗୁଛି ମନ? ପଳେଇବ?
ନାଇଁ।
ଦୁଃଖ ଲାଗୁନି? ଏ ମା, ହଉ ତାହେଲେ ପଳେଇବା। ଆଉ ଆସିବାନି ତାହେଲେ, ଆମେ ଆସିବାନି ତ ଆଉ। ମନ ଦୁଃଖ ଲାଗୁନି? ପିହୁ ପଳେଇବ, ପିହୁ ପଳେଇବ।
ନାଇଁ, ଦୁଃଖ ଟିକେ ଟିକେ ଲାଗୁଛି।
ଟିକେ ଟିକେ ଲାଗୁଛି?
ବେଶୀ ଲାଗେନି।
ବେଶୀ ଲାଗୁନି? ଆମେ ରେଡ଼ି ହେଇଗଲୁ।
ମୋ ମାଇଁ ମାନେ ଯାଉଛନ୍ତି ଘରକୁ।
ଆମେ କହୁଛେ ତୁମେ ରୁହ ବୋଲି, ଆଉ ରହୁନାହାନ୍ତି। ଆମ କଥା ସବୁ ଶୁଣୁନାହାନ୍ତି, ଖାଲି ପଲେଇବା ପଲେଇବା ହଉଛନ୍ତି ନା ପୁପୁ?
କଥା କାଟିଦବ ମୁଇଁ ଦେଖି, ମୁଁ ଏବେ ବାହାରିଲି ନା, ଏମିତି କରିଦବ, କାଟିଦବ।
ସେ ଶୁଭ ନାନୀ ଦେଖୁন, ଉଠି ପଡ଼ିକି ବାଡ଼ି ହଲେକି ଜୋର ଲଗା के, जोर लगा के हिस्सा करके।
ପଡ଼ବ ଥାଉ, ବେକାର ହେଇଯିବ, ରୁହ।
ଯିବ, ବିଛେଇ ପାରୁନାହାନ୍ତି ବେଟା, ହେଲେ ବି ଜୋର ଲଗା के କରିକି ବିଛଉଛନ୍ତି। ବହୁତ ପେଡ଼ା ହେଇଛି ପୁରା ଏପଟେ ନା। ପିଛା ସାଙ୍ଗେ ବସିଛୁ।
ହଁ।
ଗେଲୁ ହଉଛୁ ତୁ। ଏଇନା ପଳିବା।
ତୋଫାନ ପାଚିରି।
ଆଉ ବେଶୀ ଦେଇନି, 6ଟା ଟଙ୍କା। ମାଉସୀ ମାରିଦେଇଛି 500 500 1000, ସେଗା ଟିକେ ବେଶୀ ମାଲ ନେ। ଇଏ କାମୁଡ଼ି ଦେଇଛି ପଇସାକୁ, ଓଦା କରିଦେଇଛି। ଯାହା ହେଲା ପାଟିରେ ମାରିବ, ଯାହା ହେଲା ପାଟିରେ ମାରିବ, ପାଟିରେ ମାରିବ, ଯାହା ହେଲା। ମାଫଲା।
ଘରେ ଆସିକି ପହଞ୍ଚିଗଲି, 5ଟା ବେଳେ ଆସିକି ପହଞ୍ଚିଗଲି। ଆଉ ଭିଡ଼ିଓ କରିପାରିନି ରାସ୍ତାରେ। ଏଠି ଭଜା ବସିଛି ଏଇନା, ରୁଟି କରିସାରିଲେଣି। ମା ଅଟା ଦଳିକି ସବୁ ରଖିଦେଇଥିଲେ, ମୁଁ ଆଇଲା ବେଳକୁ ଟିକେ ଭଜା ଭାଜିଦେଲି। ଆଉ ଦିନ ବେଳେ କ'ଣ ତରକାରୀ ସବୁ ଅଛି, ସେ ଖାଇଦେବା। ଫାଇନାଲି ଘରେ ଆସିକି ପହଞ୍ଚିଗଲି। ପିହୁ ତା ଜେଜେମା ସାଙ୍ଗରେ ଖେଳୁଛି, ତାଙ୍କୁ ପାଇକି ପୁରା ଖୁସି। ତ ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ଦେଖା ହେବ ଆସନ୍ତାକାଲି ନେକ୍ସଟ ଭିଡ଼ିଓରେ। ରହୁଛି ଆଜି ପାଇଁ, ଗୁଡ଼୍ ନାଇଟ୍, ଟାଟା। ଚ୍ୟାନେଲକୁ ପ୍ଲିଜ୍ ଲାଇକ୍ କରିଦେବେ ଗୋଟେ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଭିଡ଼ିଓ ଭଲ ଲାଗିଲେ କମେଣ୍ଟ କରିବେ।